ମହଙ୍ଗା ପଡିଲା ରେଳବାଇ ଏଡିଜି ଝିଅଙ୍କ ଟ୍ରାଫିକ ନିୟମକୁ ବେଖାତିର ମାମଲା। ରେଳବାଇ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କ ନାଁରେ ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୋଲିସ। କାର୍ଯ୍ୟରତ ଟ୍ରାଫିକ କନଷ୍ଟେବଲଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇଛି। ସମ୍ପୃକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ସିସିଟିଭି ଭିଜୁଆଲରେ କଏଦ ହୋଇଥିବା ସମସ୍ତ ଘଟଣାକୁ ଛାନଭିନ୍ କରିଛି ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱରର ଏଜି ଛକରେ ଏଡିଜିଙ୍କ ପତ୍ନୀ ଏବଂ ଝିଅଙ୍କ କାର ଜେବ୍ରା କ୍ରସିଂ ଆଗକୁ ଚାଲି ଆସିଥିଲା। ଏତିକିରେ ସେତେବେଳେ ଡ୍ୟୁଟିରେ ଥିବା ମହିଳା କନଷ୍ଟେବଲ ତାଙ୍କୁ ପଛକୁ ନେବାକୁ କହିଥିଲେ। ତେଣୁ ହଠାତ୍ ଏଡିଜିଙ୍କ ପତ୍ନୀ ଏବଂ ଝିଅ କାରରୁ ଓହ୍ଲାଇ ହଙ୍ଗାମା କରିଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ଟ୍ରାଫିକ କନଷ୍ଟେବଲ। ତେବେ ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ପ୍ରମାଣ ମିଳିବ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିସିପି।
ଟ୍ରାଫିକ କନଷ୍ଟେବଲ ତାଙ୍କ ସେ ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଛନ୍ତି। ତାଙ୍କ ଅଭିଯୋଗ ଭିତ୍ତିରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ ଆମର ହେଇଛି। ଟ୍ରାଫିକ କନଷ୍ଟେବଲ ତାଙ୍କ ସେ ଗୋଟେ କମ୍ପ୍ଲେଣ୍ଟ ଲଜ୍ କରିଛନ୍ତି। ତାଙ୍କ ଅଭିଯୋଗ ଭିତ୍ତିରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ ଆମର ହେଇଛି।